Good morning student. ଆଜି ଆରମ୍ଭ କରିବା ଆମର ବଜ୍ରଗୁଣନ ପ୍ରଣାଳୀ। ତା ପୂର୍ବରୁ ଅପସରଣ ପ୍ରଣାଳୀର ଏକ୍ଜାମ୍ପଲ୍ କରିବା, ଠିକ୍ ଅଛି? ଏକ୍ଜାମ୍ପଲ୍ ଲେଖିଦେଇଛି ଦୁଇଟି, ଦେଖ। X minus y minus 3 is equal to 0, ଏ ସମୀକରଣ 1 ଯଦି ହୁଏ, 3x minus 2y minus 10 is equal to 0, ଏ ଯଦି 2 ହୁଏ, ତେବେ ଏହାକୁ ଅପସରଣ ପ୍ରଣାଳୀରେ ଯଦି ଆମେ କରିବା, ପ୍ରଥମେ ଆମକୁ ଦେଖିବାର ଅଛି ନା ଏକ୍ସର କଫିସିଏଣ୍ଟ କିଏ କିଏ। ଏଠି 1 ଅଛି, ଏଠି 3 ଅଛି। ଅପସରଣ ପ୍ରଣାଳୀର ସୂତ୍ର ହେଉଛି କ'ଣ ନା ଏକ୍ସର କଫିସିଏଣ୍ଟକୁ ଯଦି ଅପସରଣ କରିବା, ଏକ୍ସ ପଦକୁ ଯଦି ଅପସରଣ କରିବାକୁ ହୁଏ, ତାହେଲେ ୟାର କଫିସିଏଣ୍ଟ ଦ୍ୱୟର ଇଣ୍ଟରଚେଞ୍ଜ କରିବା। 3 ଇକ୍ୱେସନ୍ 1ରେ ଗଣିବା ଆଉ 1 ସହିତ ଇକ୍ୱେସନ୍ 2ରେ ଗଣିବା, ଠିକ୍ ଅଛି? ଯଦି ୱାଇକୁ ଯିବା, ତାହେଲେ 1 ସହିତ 2 ଗଣିବା ଆଉ ଏଥିରେ 1 ଗଣିଲେ 2 2 ହେଇଯିବ, ଠିକ୍ ଅଛି? ତାହେଲେ ଆରମ୍ଭ କରୁଛି। ଇକ୍ୱେସନ୍ 1 ଇଣ୍ଟୁ 3 ଆମେ ପାଇବା 3x minus 3y minus 9 is equal to 0, ଠିକ୍ କି ନାହିଁ? ଇକ୍ୱେସନ୍ 2 ଇଣ୍ଟୁ 1 କଲେ ସେମ୍ ରହିବ, 3x minus 2y minus 10 is equal to 0। ବର୍ତ୍ତମାନ ଦେଖ, ଏକ୍ସର ପଦ ଦୁଇଟି ସମାନ ଅଛି, ତାହେଲେ ପ୍ଲସ୍ ଅଛି, ଏହାକୁ କ'ଣ କରାଯିବ? ମାଇନସ୍ କଲେ ହେଇଯିବ। ମାଇନସ୍ କେମିତି କରାଯିବ ନାଇଁ, ଏଇଟା ମନେକର 3 ଇକ୍ୱେସନ୍ ହେଲା, ଇଏ ହେଲା 4। Equation 3 minus equation 4, it implies plus ଯାକ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍, ଇଏ ମଧ୍ୟ ପ୍ଲସ୍ ହେଇଗଲା, ଠିକ୍ ଅଛି? ବର୍ତ୍ତମାନ ଦେଖ, ଏ ଦୁଇଟି କ୍ୟାନସେଲ୍, ପ୍ଲସ୍ ମାଇନସ୍। ତାହେଲେ ଏଇଠି ଆମେ ମିଳିଲା କେତେ ଆମକୁ ନା ମାଇନସ୍ 3 ଏକ୍ସରୁ ପ୍ଲସ୍ 2 ୱାଇ ହେବ, ତାହେଲେ ମାଇନସ୍ ୱାଇ ରହୁଛି। ଏଇଠି ପ୍ଲସ୍ 10ରୁ ମାଇନସ୍ 10 ଗଲେ ପ୍ଲସ୍ 10 ରହୁଛି, is equal to 0। Plus 10ରୁ କେତେ ରହୁଛି? ପ୍ଲସ୍ 10ରୁ ମାଇନସ୍ 9 ଗଲେ ପ୍ଲସ୍ 1, ଠିକ୍ ଅଛି? ଏବେ minus y is equal to minus 1 ହେଇଗଲା। ୱାଇର ମାନ କେତେ ହେବ? Minus minus cancel, y is equal to 1, ନୁହେଁ କି? ଏବେ ୱାଇର ମାନ ଇକ୍ୱେସନ୍ 1, 2, 3, ଏତେ ଦୂରକୁ ଯିବା ନାହିଁ, 1 2 ଭିତରେ ଯେଉଁଟାକୁ ସ୍ଥାପନ କଲେ ହେବ। 1ରେ ସ୍ଥାପନ କଲେ ଆମେ ପାଇବା, କ'ଣ ପାଇବା? X minus y minus 3 is equal to 0। ଯେହେତୁ ଏକ୍ସ ମାଇନସ୍ ୱାଇ କେତେ? 1 ଆସୁଛି, minus 1 minus 3 is equal to 0। ତାହେଲେ ଏକ୍ସ କେତେ ହେବ? Minus 4 is equal to 0। ବର୍ତ୍ତମାନ ଏକ୍ସ is equal to କେତେ ଆସିଲା? ପ୍ଲସ୍ 4। ତାହେଲେ ନିର୍ଣ୍ଣୟ ସମାଧାନ x is equal to 4 O y is equal to 1, ଠିକ୍ ଅଛି? ଦ୍ୱିତୀୟ ସମାଧାନଟା ଯିବା। ଏଇଠି ଦେଖ, ଦୁଇଟି ସମୀକରଣ ଅଛି। ଏଇ ଦୁଇଟି ସମୀକରଣ, ଏ ପ୍ରଥମଟାରେ ଆମେ ଯେମିତି ଏକ୍ସ କ୍ୟାନସେଲ୍ କଲେ, ଅପସାରଣ କଲେ, ଏଇଠି ମନେକର ୱାଇ କରିବା। ୱାଇ କରିବାକୁ ହେଲେ ଇକ୍ୱେସନ୍ 1 ସହିତ କେତେ ଗୁଣିଲେ ହେବ ନା, ଏଥିରେ ଦେଖ, ଅନଲି 2 ଗୁଣନ କଲେ 4 ସହିତ ସମାନ ଆସୁଛି। ତାହେଲେ ଯାହା ଅଛି ଇକ୍ୱେସନ୍ ତାହା ରଖିଲାକୁ ବେଳକୁ ଆମକୁ କେତେ ଗଣିବାକୁ ପଡ଼ିବ ନା 1। ଇକ୍ୱେସନ୍ 1 ଇଣ୍ଟୁ 1 ହେବ 3x plus 4y is equal to 10। ଏ ହେଇଗଲା 3 ଇକ୍ୱେସନ୍। ଇକ୍ୱେସନ୍ 2 ଇଣ୍ଟୁ 2 କରିବା, କେତେ ହେବ ନା 4x minus 4y is equal to 4। ଏ ହେଲା 4 ନମ୍ବର ଇକ୍ୱେସନ୍। ବର୍ତ୍ତମାନ ଏଇ ସମାଧାନରେ ଆମେ ବିୟୋଗ କରିଥିଲେ, ଏଠି ବିୟୋଗ ଦରକାର କି? ଏଠି ବିୟୋଗ ଆଉ ଦରକାର ନୁହେଁ। ଏଠି ପ୍ଲସ୍ କଲେ କ୍ୟାନସଲ୍ ହେଇଯାଉଛି। ତାହେଲେ ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4 ଗିଭ୍ସ କ'ଣ ଦେବ ଆମକୁ ନା y ପଦ କ୍ୟାନସଲ୍ ହେଇଗଲା, 3x ଆଉ 4x ମିଶିବ, 3x plus 4x is equal to 14। It implies ଏଠି ଆମକୁ ମିଳିଲା 7x is equal to 14। ତାହେଲେ x is equal to 14 by 7 କେତେ ନା 2। ବର୍ତ୍ତମାନ x ମିଳିଲେ y ପାଇଁ ଆମେ ଏ ଦୁଇ ଇକ୍ୱେସନ୍ ଯେକୌଣସିଟାରେ ସ୍ଥାପନ କଲେ ମିଳିଯିବ। X ର ମାନ ଇକ୍ୱେସନ୍ 2ରେ କରିବା, 2ରେ ପ୍ରୟୋଗ କଲେ ପାଇବା 2x minus 2y is equal to 2 ଥିଲା, x ର ମାନ ଆସିଲା 2, ତାହେଲେ 2 into 2 minus 2y is equal to 2, ତାହେଲେ 4 ହେବ କି ନାହିଁ? It implies 4 minus 2y is equal to 2. It implies minus 2y is equal to 4 minus 4 plus 2. A plus ଅଛି, ଏପଟେ ଗଲେ ମାଇନସ୍ ଯିବ, minus 4 plus 2. It implies minus 2y is equal to minus 2. ବର୍ତ୍ତମାନ y is equal to କେତେ ହେବ? ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ, 2 by 2 is equal to 1. Y is equal to 1. ତାହେଲେ ନିର୍ଣ୍ଣୟ ସମାଧାନ x is equal to 2 O y is equal to 1। ତାହେଲେ ଏଇ ଅପସାରଣ ପ୍ରଣାଳୀ କେତେ ସହଜ। ବର୍ତ୍ତମାନ ଆମେ ଯିବା ବଜ୍ରଗୁଣନ ପ୍ରଣାଳୀ। ଠିକ ଅଛି, ବଜ୍ରଗୁଣନ ପ୍ରଣାଳୀ, ବଜ୍ର ଗୁଣନ ପ୍ରଣାଳୀ, ୟାକୁ ଇଂଲିଶରେ କ'ଣ କୁହାଯାଏ? କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଠିକ୍ ଅଛି। ଆମର ସମୀକରଣ ଦ୍ୱୟ ତମେ ଜାଣିଛ କ'ଣ ସାଧାରଣ ରୂପ? A1x plus b1y plus c1 is equal to 0, ସମୀକରଣ 1। A2x plus b2y plus c2 is equal to 0, ସମୀକରଣ 2। ଅପସାରଣ ପ୍ରଣାଳୀ ହେଉ କିମ୍ବା ପ୍ରତିକଳନ ପ୍ରଣାଳୀରେ ଆମେ ପାଇଛେ କ'ଣ? X is equal to b1 c2 minus b2 c1 by a1 b2 minus a2 b1। Y is equal to ପାଇଛେ ଆମେ c1 a2 minus c2 a1 by a1 b2 minus a2 b1, ନୁହେଁ କି? ବର୍ତ୍ତମାନ ଦେଖ, ଏଇ x ପଦରେ x Bai ଏହାକୁ ଯଦି ଏପଟେ ନେଇ ଆସିବା ହରକୁ, b1 c2 minus b2 c1 is equal to ଆସିବ 1 by a1 b2 minus a2 b1। ଠିକ୍ ଅଛି। ଏଇଠି ମଧ୍ୟ ଏ c1 a2 minus c2 a1କୁ ଲେଫ୍ଟ ସାଇଡ଼କୁ ନେଇ ଆସିବା, କ'ଣ ହେବ? Y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଠି ଏଇ ମାନ ଏଇ ମାନ ଦ୍ୱୟ କ'ଣ ସମାନ ଏହା ସହିତ। ତାହେଲେ ସୁନିଶ୍ଚିତ x by b1 c2 minus b2 c1 is equal to ଏଇ ଦୁଇଟି ସମାନ ହେବ କି ନାହିଁ? Y by c1 a2 minus c2 a1 is equal to 1 by a1 b2 minus a2 b1।
ଏଇ ସୂତ୍ରଟି ହେଉଛି ବଜ୍ରଗୁଣନ ସୂତ୍ର। ଏଇଠି ଦେଖ, ୟାର ମାନ ଯଦି 0 ହେବ, ତାହେଲେ ଏସବୁ 0 ହେଇଗଲା। ତାହେଲେ ଏକ୍ସ ୱାଇର ମାନ କ'ଣ ହେଇଯାଉଛି? 0 ହେଇଯାଉଛି, ସମାଧାନ ହେଇପାରୁନାହିଁ। ତାହେଲେ ଏଇ ସମୀକରଣର ବଜ୍ରଗୁଣନ ପଦ୍ଧତି ଯଦି ଆମେ କରିବାକୁ ଯାଉଛେ, ତାହେଲେ ସମୀକରଣ ଦ୍ୱୟର ପ୍ରଥମେ ଏଇ ଯେଉଁ a1 b2 minus a2 b1 not is equal to 0 ହେବାର ଅଛି। ଯଦି 0 ହେଇଗଲା, ତାହେଲେ ଏହାର ସମାଧାନ ହେଇପାରିବନି, ଏକ୍ସ ୱାଇର ମାନ 0 ହେଇଯିବ। ଠିକ୍ ଅଛି। ତାହେଲେ ୟାର ସର୍ତ୍ତଟା କେବଳ ଏଇଟାକୁ ଆମେ ପ୍ରଥମେ ଦେଖିବା। ଯଦି 0 ନ ହେଉଛି, ଇକ୍ୱାଲ୍ ଟୁ 0 ନ ହୁଏ, ତାହେଲେ ଆମେ ବଜ୍ରଗୁଣନ ସୂତ୍ରରେ ଏଇ ସୂତ୍ର ପାଇପାରିବା। ଏ ସୂତ୍ରକୁ ମନେ ରଖିବା ପାଇଁ ଆମେ ସାଧାରଣତଃ ଏମିତି ଲେଖୁ, x by b1 b2 c1 c2 is equal to y by c1 c2 a1 a2 1 by a1 a2 b1 b2। ୟାକୁ ଏଇଭଳି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ଆମର ଏଇ ଫର୍ମୁଲାଟା ଆସିଯିବ। ଦେଖ, b1 c2 minus b2 c1। ଏଇଠି ଦେଖ, c1 a2 minus c2 a1। ତାହେଲେ ଏଭଳି ସୂତ୍ରଟା ମନେ ରଖିଲେ ହେବ। ଏହା ଏ ଠାରୁ ବି ସି ଯଦି ଲେଖିବା, ଏମିତି ସର୍କଲରେ ଯାଇଛି। ଏ ପରେ ବି, ବି ପରେ ସି, ସି ପରେ ଏ ହେଇଛି। ଏଇ ସର୍କଲଟାକୁ ଦୃଷ୍ଟିରେ ରଖି ଆମେ କରିପାରିବା ଏବଂ ଯେକୌଣସି ସହସମୀକରଣର ଆମେ ସମୀକରଣ ଦ୍ୱୟ ଲେଖିକି କ'ଣ ବାହାର କରିବା ପ୍ରଥମେ ନା ଏକ୍ସ ୱାଇ ଆଉ ଧ୍ରୁବକ ପଦର ମାନ ଗୁଡ଼ିକ ବାହାର କରିବା। A1 B1 C1 କେତେ, ତାପରେ a2 b2 c2, ପ୍ରତ୍ୟେକର ମାନ ବାହାର କରି ପ୍ରଥମେ ଆମେ ଏହାକୁ ଲକ୍ଷ୍ୟ କରିବା। ଯଦି ଏଇଟା ସତ ହେଉଛି, ତାହେଲେ ଏଇ ସୂତ୍ରରେ ପକାଇଦେଲେ ଆମର ଏକ୍ସ ୱାଇ ସମାଧାନ ବାହାରିଯିବ। ଠିକ୍ ଅଛି, ଆଗକୁ ଅଛି ଆହୁରି। Good bye.